ସାମାନ୍ୟ କଳିରୁ ନିଜ ମାକୁ ପୁଅ ବାଡ଼େଇ ବାଡ଼େଇ ହତ୍ୟା କରିଛି। ଏନେଇ ଥାନାରେ ବାପା ଅଭିଯୋଗ କରିଛନ୍ତି, କିନ୍ତୁ ପୁଅ କହୁଛି ମା ବିଷ ଖାଇ ଆତ୍ମହତ୍ୟା କରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କେରେଡ଼ି ଗ୍ରାମରେ। ମୃତ ବୃଦ୍ଧା ମହିଳାଙ୍କର ନାଁ ହେଉଛି ମହାରଗୀ ସାହୁ। ମୃତ ମହିଳାଙ୍କର ସ୍ୱାମୀ ଦଣ୍ଡପାଣି ସାହୁଙ୍କ କହିବା ଅନୁସାରେ ତାଙ୍କ ବୃଦ୍ଧା ସ୍ତ୍ରୀ ଏବଂ ସିଏ ଘର ବାହାରେ ବସିଥିଲେ। ଏହି ସମୟରେ ତାଙ୍କ ପୁଅର ମୁଢ଼ି ଫ୍ୟାକ୍ଟ୍ରିରେ ମୁଢ଼ି ଭାଜୁଥିବା ଜଣେ ମହିଳାଙ୍କୁ ବୃଦ୍ଧା ମହିଳା ଜଣକ ଖାଇବା ପିଇବାକୁ ନେଇ କିଛି କହିଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କ ପୁଅ ମନୋଜ ସାହୁ, ତାଙ୍କ ସ୍ତ୍ରୀ ଏବଂ ମୁଢ଼ି ଭାଜୁଥିବା ମହିଳା ତିନି ଜଣ ମିଶି ଉଭୟ ବୃଦ୍ଧା ଦମ୍ପତିଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ସେହି ମାଡ଼ରେ ବୃଦ୍ଧା ମହିଳାଙ୍କର ମୃତ୍ୟୁ ହେବା ପରେ ତାଙ୍କ ପୁଅ ମନୋଜ ତାଙ୍କୁ କୌଣସି ବିଷ ପଦାର୍ଥ ଖୁଆଇ ଦେଇଥିଲେ। ତାପରେ ତାଙ୍କୁ ଗୁମାଗଡ଼ ମେଡିକାଲକୁ ନେଇଯାଇଥିଲେ। ଏପଟେ କିନ୍ତୁ ପୁଅ ମନୋଜର କହିବା କଥା, ତାଙ୍କ ମା ବୁଢ଼ୀ ଭାଜୁଥିବା ମହିଳାଙ୍କ ସହିତ ଝଗଡ଼ା କରିବାରୁ ସେ ମାଙ୍କୁ ଗାଳି କରିଥିଲେ। ଏଥିରେ ବୃଦ୍ଧା ମା ଉତ୍କ୍ଷିପ୍ତ ହୋଇ ନିଜ ପିନ୍ଧିଥିବା ବସ୍ତ୍ର ଖୋଲିଦେବାରୁ ସେ ତାଙ୍କୁ ଅଧିକ ଜୋରରେ ଗାଳି କରିଥିଲେ। ତାପରେ ତାଙ୍କ ମା କିଛି ବିଷ ଔଷଧ ଖାଇ ଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଗୁରୁତର ହୋଇପଡ଼ିଥିଲେ। ତେଣୁ ସେ ମାଙ୍କୁ ନେଇ ଗୁମାଗଡ଼ ମେଡିକାଲକୁ ଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଫୁଲବାଣୀ ମେଡିକାଲ ନେଇଯିବାକୁ କହିଥିଲେ। ସଙ୍ଗେ ସଙ୍ଗେ ଫୁଲବାଣୀ ମେଡିକାଲ ଆଣିଥିଲେ, ସେଠାରେ କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ତାପରେ ପୁଅ ଯାଇ ସଦର ଥାନାରେ ଏକ ଲିଖିତ ଅଭିଯୋଗ ଜଣାଇବା ପରେ ସଦର ଥାନା ପୋଲିସ ବୃଦ୍ଧା ମହିଳାଙ୍କ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ବୃଦ୍ଧାଙ୍କ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କରିଛି।
ମାଡ଼ ଖୁବ୍ ଦେଲେ। ତାପରେ ସେମାନେ ତିନି ଜଣ ହେଲେ, ମୁଇଁ ଜଣେ ହେଲି, ମୁଇଁ ଆରୁ ପଡ଼ିଗଲି ନା। ବୁଢ଼ୀକି ନେଇକି ଟେକିକି ନେଇକିରି ସିଏ ଇଏ କରିଦେଲେ, ଖୁଆଇଦେଲେ। ଆରୁ ବୁଢ଼ୀ ଖୁଜି ଯିବ କେନେ? ବୁଢ଼ୀ ଖୁଜି ଯାଉଥିଲା, ସିଏ ତ ଲେହେରେ ଲେହେରେ ହେଇଯାଉଥିଲା ଗୁଡ଼। ପୁଅ କିଏ ଆରୁ କ'ଣ ପାଇଁ ବାଡ଼େଇବ? ହେ ପଦ ଲାଗି ତ ବାଡ଼େଇଛି। ଆରୁ ସେମାନେ ଆପଣ ଡାଲି ତୁନ ଖାଇଲେ, ସବୁ ପ୍ରକାର ଜିନିଷ ଖାଇଲେ, ମୁଁ ଶାଗ ପଖାଳ ଖାଇଲି, ସେ କଥା ଲାଗି ମାଡ଼ ମରିଦେଲା। ସେ ମୁଢ଼ି ଭାଜିଲା ଲୋକ ମା ମନୋଜର କନ୍ୟା ଆରୁ ମନୋଜ, ସେ ମୁଢ଼ି ଭାଜିଲା ଲୋକ ତିନି ଜଣ ହେଇକିରି ଆରୁ ପିଟି ପିଟି ମାରିଦେଲେ।
ଆଜ୍ଞା, ସେ ମୁଢ଼ି ଯିଏ ଭାଜୁଛି ତାକୁ ସେ କହୁଛି ଯେ ନାଇଁ, ସବୁ ଆଣୁଛ ଜିନିଷ ଖାଉଛ, ଆଉ ସେ ଯାକ ଖାଇଲେ କିରି ସିଏ କହୁଛି ଯେ ବୋଉ ନାଇଁ, ତମେ ନ ଆଣୁଛ, ତମେ ନ ଖାଉଛ। ସେ ଯାକ ଦେଖିକି ସେ ବୋଉ ସହିପାରିଲା ନାହିଁ। ସେତିକି ବି ପାଇଁ ମୁଁ ବୋଇଲି ଯେ ନାଇଁ, ସିଏ ତ ଜିନିଷ ଆଣିଲା, ଆମେ କାହିଁକି ତାକୁ ଜିନିଷ କିଣିକି ଆମେ ଦେଉଛୁ? ତାର ଜିନିଷ ସିଏ ଖାଇଲା, ଆମେ କ'ଣ କରିବୁ? ଆଉ ତାର ଜିନିଷ ସିଏ ଯାହା ଖାଇପାରିଲା, ଆମେ କିଛି ଆମେ ତାକୁ କହିପାରିବୁନି ବୋଲି।